ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଯଦି ବି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ମୁଁ ଆଜି କହିବି, ବେଙ୍ଗ ମାନେ ତ ଯଦି ଘରେ ରହିଥାନ୍ତି ତାହେଲେ ଆମର ବହୁତ ମାନେ ଖରାପ ହୁଏ। ଆଉ ବେଙ୍ଗକୁ ତ ମାରିଲା ବେଳୁ ଯେଉଁଠି ମରିଥିବେ ସେ ଗୋଟେ ମାନେ ସ୍ମେଲ୍ ହୁଏ, ଅଜବ ସ୍ମେଲ୍ ହୁଏ। ସେଥିପାଇଁ ପିଲାମାନେ ବି, ଛୁଆମାନେ ବି ବେଙ୍ଗକୁ ଦେଖିଲେ ଡରନ୍ତି। ଆଉ ଗୋଟେ ଗୋଟେ ବେଙ୍ଗ ଥାନ୍ତି ଉପରକୁ ଡିଅନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବେଙ୍ଗକୁ ଆମେ କେମିତି ଘରୁ ବାହାର କରିବା। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ସାଙ୍ଗମାନେ, ମୁଁ ଏଠି ନେଇ ଆସିଛି ଟିକେ ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ତ ଆମ ଘରେ ସାଧାରଣତଃ ଥାଏ, ଯେଉଁ ସ୍କୁଲ, ଅଙ୍ଗନବାଡ଼ି ହଉ, ଯାହା ଆମକୁ ଦେଇଥାନ୍ତି ଆମ ଘରକୁ ବ୍ଲିଚିଂ ପାଉଡ଼ର। କାରଣ ଗୋଳିଆ ପାଣି ହେଲେ କି ଆମ କୂଅ ହଉ, ଅପରିଷ୍କାର ପାଣି ହେଲେ ଆମେ ବ୍ଲିଚିଂ ପାଉଡ଼ର ପକାଇକି ସଫା କରିଥାଉ ସେ ପାଣିକି। ଆଉ ଦେଖନ୍ତୁ, ସେଇ ବ୍ଲିଚିଂ ପାଉଡ଼ର ନେବେ, ଯଦି ଘରେ ନାହିଁ ମାର୍କେଟରେ ତାହେଲେ କିଣି ଆଣିବେ ବ୍ଲିଚିଂ ପାଉଡ଼ର କିଛି। ବ୍ଲିଚିଂ ପାଉଡ଼ର ତ ପୁରା କଡ଼ା ବାସ୍ନା ଥାଏ ବ୍ଲିଚିଂ ପାଉଡ଼ରର। ତାପରେ ଆମେ କ'ଣ କରିବା ଦେଖନ୍ତୁ, ସେଥିରେ ମିଶାଇବା କିଛି ଲୁଣ। କିଛି ଲୁଣ ମିଶାଇକି ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଦେବେ। ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ।
ଯେଉଁ ସ୍ଥାନରେ ଆପଣଙ୍କର ବେଙ୍ଗ ହେଉଥିବେ ସେଇ ସ୍ଥାନରେ ଆପଣମାନେ ଏମିତି ବ୍ଲିଚିଂ ପାଉଡ଼ରକୁ ପକାଇଦେବେ। ଆଉ ଆପଣମାନେ ବେଙ୍ଗ ଉପରେ ବି ଚାହିଁଲେ ପକାଇଦେବେ, ସାଙ୍ଗେ ସାଙ୍ଗେ ବେଙ୍ଗ ପୁରା ଗାୟବ ହେଇଯିବେ। ଦେଖନ୍ତୁ, ଏମିତି ପକାଇଦେବେ। ଚାଲନ୍ତୁ, ମୋର ଆଉ ଗୋଟେ ଉପାୟ କେମିତି କରିବା ଜାଣିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ବ୍ଲିଚିଂ ପାଉଡ଼ର ନାହିଁ କି ମିଳୁନି, ଆପଣମାନେ କ'ଣ କରିବେ, ଏଇ ଉପାୟରେ ବି ବେଙ୍ଗକୁ ବାହାର କରିପାରିବେ ଆଉ ବି ପାଖ ମାଡ଼ିବେନି ବେଙ୍ଗ। ଏଠି ନେଇଯାଇଛି ମୁଁ କିରୋସିନ ଟିକେ। କିରୋସିନ ନେଇକି ଏଠି ମୁଁ ପାଣି ମିଶାଇଦେବି କିରୋସିନ। ତାପରେ ଆପଣମାନଙ୍କର ଯେଉଁଠି ବି ବେଙ୍ଗ ଆପଣମାନଙ୍କର ହେଉଛି ଘରର, ସେଇଠି ପକାଇବେ ବା ତା ଉପରେ ପକାଇଦେବେ ବେଙ୍ଗ ଉପରେ। ବେଙ୍ଗ ସାଙ୍ଗେ ସାଙ୍ଗେ ପୁରା ଏରିଆ ପାର ହେଇଯିବେ, ପୁରା ବାହାରକୁ ପଳାଇବେ। ଆଶା କରେ ଏଇ ଟ୍ରିକ୍ସ ଦୁଇଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ଆପଣମାନଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ।